ଡିଜେ ଆଜେକ୍ସ ମୃତ୍ୟୁ ଘଟଣାରେ ରୋଚକ ସୁରାଗ। ସାଇବର ଟିମ୍ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ହ୍ୱାଟ୍ସଆପ୍ ଗ୍ରୁପ୍। ଆଜେକ୍ସଙ୍କ ବାବଦରେ ଗ୍ରୁପରେ କଥା ହେଉଥିଲେ ତିନି ଯୁବତୀ। ସମ୍ପୃକ୍ତ ଯୁବତୀଙ୍କୁ ପଚରାଉଚରା କରିପାରେ ଖାରବେଲନଗର ପୋଲିସ। ସମ୍ବଲପୁରରେ ନକଲି ମଦ କାରଖାନା ଉପରେ ଅବକାରୀ ଟିମ୍ର ରେଡ୍। ବିପୁଳ ପରିମାଣର ମଦ ପ୍ରସ୍ତୁତ ସାମଗ୍ରୀ, ବଟଲିଂ ମେସିନ୍ ଜବତ। ଜଣେ ଅଭିଯୁକ୍ତ ଗିରଫ। ନାମୀଦାମୀ କମ୍ପାନୀର ଲେବଲ ଲଗାଇ ବଜାରରେ କରୁଥିଲେ ବିକ୍ରି। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ ଉପରେ ବୁଲୁଛନ୍ତି ଚାରୋଟି ହାତୀ। କାଲି ରାତିରୁ ପାହାଡ଼ ଉପରେ ବୁଲୁଥିବା ସୂଚନା। ହାତୀମାନଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି ବନ କର୍ମଚାରୀ। ଭରତପୁର ଜଙ୍ଗଲରୁ ଆସିଥିବା ସୂଚନା ଦେଲା ବନ ବିଭାଗ। ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ କଂଗ୍ରେସରେ କମ୍ପନ। ଦିଲ୍ଲୀରେ ଜରୁରୀ ବୈଠକ ଡାକିଲା ଦଳ। ସଂସଦ ଭବନ କଂଗ୍ରେସ ଅଫିସରେ ମିଟିଂ। ଏପଟେ କୋର୍ଟଙ୍କ ରାୟ ପରେ ସଙ୍କଟରେ ରାହୁଲଙ୍କ ସାଂସଦ ପଦ। ସୁରତ କୋର୍ଟଙ୍କ ରାୟ ବିରୋଧରେ ଯିବେ ହାଇକୋର୍ଟ। ବିଚ୍ଛିନ୍ନତାବାଦୀ ନେତା ପଳାତକ ଅମୃତପାଲ ସିଂ ଉତ୍ତରାଖଣ୍ଡରେ ଲୁଚିଥିବା ସୂଚନା। ପଞ୍ଜାବରୁ ହରିୟାଣା ଦେଇ ଖସିଯାଇଥିବା ସନ୍ଦେହ। କୁରୁକ୍ଷେତ୍ରରେ ଆଶ୍ରୟ ଦେଇଥିବା ଜଣେ ମହିଳାଙ୍କୁ ଗିରଫ କଲା ପଞ୍ଜାବ ପୋଲିସ। ଚାଲିଛି ସର୍ଚ୍ଚ ଅପରେସନ। ବଢ଼ି ଚାଲିଛି ସୁନା ଦର। ଭୁବନେଶ୍ୱରରେ ଆଜି 60,000 ପାଖାପାଖି 24 କ୍ୟାରେଟ୍ ଗୋଲ୍ଡ ରେଟ୍। ପ୍ରତିଦିନ ପ୍ରାୟ 200 ଟଙ୍କା ବଢୁଥିବା ସୂଚନା। ଲଗାତାର ସୁନା ଦର ବୃଦ୍ଧି ଯୋଗୁଁ ବଢ଼ିଲା ଗ୍ରାହକଙ୍କ ଚିନ୍ତା। ରାଷ୍ଟ୍ରପତି ଭବନରେ ଜଳଖିଆରେ ସାଂସଦଙ୍କୁ ଆପ୍ୟାୟିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯୋଗଦେଲେ ଦିଲ୍ଲୀ, ଓଡ଼ିଶା, ଗୋଆ ସମେତ 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସାଂସଦ। ବ୍ରେକଫାଷ୍ଟ ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଟ୍ୱିଟ୍। ଏବଂ ଆରମ୍ଭ ହେଲା ରମଜାନ। ରୋଜା ରଖୁଛନ୍ତି ଇସଲାମ ଧର୍ମାବଲମ୍ବୀ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ରମଜାନ ମାସ ଆରମ୍ଭ ହୋଇଥିବା ନେଇ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।